ଲୋ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ ମା। ପାର୍ବତୀ ଦେବୀ ମା ସଂସାର ସୁଖୀ ରଖ ମା, ଅପରାଧ କ୍ଷମା।
ଆଜି ହେଉଛି ପବିତ୍ର ବଡ଼ ଓଷା, ତା ସାଙ୍ଗକୁ ପଞ୍ଚୁକର ଚତୁର୍ଥ ଦିନ। ଆଜିର ଏହି ପବିତ୍ର ଦିନରେ ବାବା ଧବଳେଶ୍ୱର ମହାଦେବ ବହୁ ପ୍ରତୀକ୍ଷିତ କିରାତଅର୍ଜୁନ ବେଶରେ ଦର୍ଶନ ଦେଇଛନ୍ତି। ଶିବଙ୍କ ଆଉ ଏକ ଅନ୍ୟ ନାମ ଥିଲା କିରାତ। ଦୀର୍ଘ 25 ବର୍ଷ ପରେ ମହାଦେବଙ୍କ ଏହି ବିରଳ ବେଶ କରାଯାଇଛି। ଗୋଟିଏ ଦିନରେ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ପାଳନ କରାଯାଉଛି। ଏଥିପାଇଁ ଆଜି ଭୋର 4ଟାରୁ ପ୍ରଥମ ପହଡ଼ ଖୋଲାଯିବା ସାଙ୍ଗକୁ ମଙ୍ଗଳ ଆରତୀ କରାଯାଇ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ବିଭିନ୍ନ ପୁଷ୍ପରେ ପ୍ରଭୁଙ୍କୁ ସୁସଜ୍ଜିତ କରାଯାଇଥିଲା। ଏହା ସହ ମଙ୍ଗଳା ଆଳତୀ, ଖେଚୁଡ଼ି ଭୋଗ କରାଯାଇ ସକାଳ 9ଟାରେ ଅନ୍ନ ନୀତି ଭୋଗ କରାଯାଇଥିଲା। ପରେ ଏହି ଦୁର୍ଲଭ କିରାତଅର୍ଜୁନ ବେଶରେ ଦର୍ଶନ ଦେଇଥିଲେ ବାବା ଧବଳେଶ୍ୱର। ନାଗାର୍ଜୁନ ବେଶ ଭଳି ଧବଳେଶ୍ୱରଙ୍କ କିରାତଅର୍ଜୁନ ବେଶ କରାଯାଇଥିଲା। କିରାତଅର୍ଜୁନ ବେଶ ପାଇଁ 100 ଗ୍ରାମ ସୁନା, 7 କେଜି ଚାନ୍ଦି ସହ ଡମ୍ବରୁ, ତ୍ରିଶୂଳ ଓ ପଦ୍ମଫୁଲରେ ଆଭୂଷଣ କରାଯାଇଥିଲା। ଆଜି ବଡ଼ ଓଷାରେ ସନ୍ଧ୍ୟା ଆଳତୀ ପରେ ଦହି ପଖାଳ ଭୋଗ କରାଯାଇ ମନ୍ଦିରର ପହଡ଼ ପଡ଼ିଥିଲା। ପୁଣି ଚତୁର୍ଦ୍ଦଶୀ ପାଇଁ ମଧ୍ୟାହ୍ନ 12ଟାରେ ମନ୍ଦିର ପହଡ଼ ଖୋଲାଯାଇ ଠାକୁରଙ୍କୁ ମଧ୍ୟରାତ୍ରିରେ ଗଜ ଭୋଗ ତରଣ ଲାଗି କରାଯିବ। ସେପଟେ ଏତେ ବଡ଼ ଦିନରେ କିନ୍ତୁ କୋଭିଡ ନିୟମ ଅନୁଯାୟୀ କେବଳ ମନ୍ଦିରରେ ନୀତି ନିୟମ ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି। ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ କଟକଣା ଜାରି କରାଯାଇଛି। ବଡ଼ଓଷା କାରଣରୁ ଧବଳେଶ୍ୱରରେ 144 ଧାରା ଜାରି କରାଯାଇଛି। ପ୍ରତିବର୍ଷ ଏହି ସମୟରେ ଯେଉଁଠି ଭକ୍ତଙ୍କ ନାହିଁ ନଥିବା ଭିଡ଼ ଜମିଥାଏ, ସେଇଠି ଆଜି ଶ୍ରଦ୍ଧାଳୁଙ୍କ ବିନା ମନ୍ଦିର ଖାଁ ଖାଁ ଲାଗୁଛି।